ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ରେ ଉଦଘାଟିତ ହେଉଛି 13ତମ ବିରାଟ ଧନୁଯାତ୍ରା ମହୋତ୍ସବ। ଖୋଲା ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ ବିରାଟ ଧନୁଯାତ୍ରା ମହୋତ୍ସବ। ବିରାଟ ଧନୁଯାତ୍ରା ଉତ୍ସବ ପ୍ରଥମ ଦିନରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଓ ପାଟଣାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ଯୋଗ ଦେଇଥିଲେ। ଧନୁଯାତ୍ରାର ପ୍ରଥମ ଦିନରେ ଉଗ୍ରସେନ ମହାରାଜାଙ୍କ ନଗର ପରିଭ୍ରମଣ, ଦେବକୀ ବାସୁଦେବଙ୍କ ବିବାହ ସହିତ କଂସଙ୍କ ରାଜାଭିଷେକ ଅଭିନୟ ମଞ୍ଚସ୍ଥ ହୋଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ପାଟଣାଗଡ଼ରେ 13ତମ କଂସ ଦରବାରର ପ୍ରଥମ ରଜନୀରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ମୁଁ ତାଙ୍କୁ ସମସ୍ତଙ୍କୁ କହୁଛି କି ସେମାନେ ଆସିକରି, ଯେହେତୁ ଆମେ ଏଥର ଧନୁଯାତ୍ରା କମିଟି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ତାରକାକୁ ଆଣିଛନ୍ତି କଂସ ଭୂମିକାରେ ଏଠି ଅଭିନୟ କରିବା ପାଇଁ, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ଆସିକରି ଏଠି ଉପଭୋଗ କରନ୍ତୁ ତାଙ୍କର ଯେଉଁ ଚାରିତ୍ରିକ ଏଇଟା ଅଛି। ଆଉ ମୁଁ ସମସ୍ତଙ୍କୁ ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କର ଶାନ୍ତି କାମନା କରୁଛି ଏବଂ ତାଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଚଲା ପଥ କୁସୁମିତ ହେଉ ଏବଂ ପାଟଣାଗଡ଼ ଏବଂ ଆମର ଏଇ ଅଞ୍ଚଳ ବିକଶିତ ହେଉ, ଏଇଟା ମୋର କାମନା।
ପାଟଣାଗଡ଼ର ଧନୁଯାତ୍ରା ମହୋତ୍ସବରେ ଆଜି ପ୍ରଥମ ସନ୍ଧ୍ୟା। ବିଶେଷ କରି ପାଟଣାଗଡ଼ ଗୋଟେ ଶାନ୍ତିପ୍ରିୟ ସହର। ମୁଁ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଏ, ଅଭିନନ୍ଦନ ଜଣାଏ, ସ୍ୱାଗତ ଜଣାଏ ଯେ ସମସ୍ତେ ଆସିକି ଏଇଠି ଯେଉଁ ଧନୁଯାତ୍ରାର ଯେଉଁ ମହୋତ୍ସବ ଅଛି ତାକୁ ଉପଭୋଗ କରନ୍ତୁ ଏବଂ ଏଇ ଧନୁଯାତ୍ରା ଆମ ଏଇ ପାଟଣାଗଡ଼ର ସମସ୍ତ ଜନସାଧାରଣ ଗୋଟେ ସଂଗଠନ କରିବା ପାଇଁ, ଏକତ୍ରିତ ହେବା ପାଇଁ ଏବଂ ବିକାଶ କ୍ଷେତ୍ରରେ ଆଗେଇ ବଢ଼େଇବା ପାଇଁ ଆମକୁ ବି ସହଯୋଗ କରିବ। ଯେ କ୍ଷେତ୍ରରେ ବି ହେଇଥାଏ, ଏନି କଲଚରାଲ ଆକ୍ଟିଭିଟିସ୍ରେ ଆମକୁ ସମସ୍ତ ଜନସାଧାରଣଙ୍କୁ ଗୋଟେ ବାନ୍ଧିକି ରଖେ ସେଇ ପ୍ରେମ ଭାଇଚାରାଟା। ମୁଁ ଆଶା କରିବି ସମସ୍ତ ଜନସାଧାରଣ ଆସନ୍ତୁ ଏବଂ କିଛି ନା କିଛି ଶିଖି ଯାଇକି ସେମାନେ ଯେଉଁ ଶିଖିଛନ୍ତି ଭଲ ଗୁଣକୁ ଅନ୍ୟଙ୍କୁ ଦେବା ପାଇଁ ବି ସେମାନେ ଚେଷ୍ଟା କରିବେ ଏବଂ ବିକାଶ କ୍ଷେତ୍ରରେ ଆଗେଇକି ନେବେ। ଧନ୍ୟବାଦ।
13ତମ ଧନୁଯାତ୍ରା ଏଇଟା ଆମର ପାଟଣାଗଡ଼ରେ ଆଜିଠାରୁ ଆରମ୍ଭ ହେଲା। ଆଜିଠୁ ଆମର ଏଇଟା ମଥୁରା ନଗରୀରେ ପରିଣତ ହେଲା ଏବଂ କଂସଙ୍କ ରାଜ ଆଜିଠୁ ଚାଲିବ। ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ପାଟଣାଗଡ଼ ଅଞ୍ଚଳର ସମସ୍ତ ଲୋକମାନଙ୍କ ଏବଂ ଯେଉଁ ବାହାରୁ ବି ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଜରିଆରେ ଆଉ ଥରେ ତାଙ୍କୁ ନିମନ୍ତ୍ରଣ କରୁଛି, ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତେ ପାଟଣାଗଡ଼ରେ ଯେଉଁ ମଥୁରା ନଗରୀ ଅଛି ସେଇଠି ଏବଂ ଆସନ୍ତାକାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ଗୋପପୁରରେ ଯେଉଁ ଉଲବାରେ ହେଇଛି ସେଇଠିକୁ ସମସ୍ତେ ଆସନ୍ତୁ ଆଉ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। ଆଉ ଏଥର ଆପଣମାନଙ୍କ ଜରିଆରେ ମୁଁ ଜଣାଇବା ଦେବାକୁ ଚାହୁଁଛି ଲୋକମାନଙ୍କୁ ଯେ ଆମର ଯେଉଁ ହୃଷିକେଶ ଭୋଇ ଯିଏ କଂସ ଭୂମିକାରେ ଏଥର ଆମର ଏଇଠି ଅଭିନୟ କରିବେ, ସିଏ ଗତ 11 ବର୍ଷ ହେଲା ବରଗଡ଼ ଧନୁଯାତ୍ରାରେ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେ ସେଇଠି ଅଭିନୟ କରୁଥିଲେ ଏବଂ ଆମର ସୌଭାଗ୍ୟ ପାଟଣାଗଡ଼ରେ ଆମେ ଏଥର ତାଙ୍କୁ ପାଇଛୁ। ଆଉ ତାପରେ ଆମେ ଘୋଡ଼ା, ହାତୀ ସବୁ ମାନେ ଆମ ପାଖରେ ଆସିଛନ୍ତି, ଯେମିତି ଆମେ ସତରେ ଯେମିତି ଆମେ ସେଇ ଯୁଗକୁ ଆମେ ଫେରିଯିବା। ଏଥର ଆପଣମାନଙ୍କର ଜରିଆରେ ପୁଣି ମୁଁ ଆଉଥରେ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ପ୍ରତିଦିନ ଡ୍ୟାନ୍ସ, ଓଡ଼ିଶାର ବଛା ବଛା ଡ୍ୟାନ୍ସ ଟ୍ରୁପ୍ ଆଉ ମନୋରଞ୍ଜନ, ଦର୍ଶକମାନଙ୍କ ପାଇଁ ଫୁଲ୍ ମନୋରଞ୍ଜନ, ବହୁତ ବଢ଼ିଆ ବଢ଼ିଆ ଗ୍ରୁପ୍ ଟ୍ରୁପ୍ସ ଆମେ ପାଇଛୁ। ଆପଣମାନଙ୍କୁ ପୁଣି ସମସ୍ତଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଏବଂ ଇଏ ଦେଇ ଆପଣମାନେ ଯେଉଁ ନିଜର ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତେ ଆସିଥିବାରୁ ଆମେ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ନମସ୍କାର କରୁଛୁ।